ସରି ଗାଇଜ୍, କାଲି ନା ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି because ମୋ ଦେହ ଏତେ ହିଁ ଖରାପ ଥିଲା, ମୁଁ ତୁମକୁ କ'ଣ ହିଁ କହିବି। ମୋତେ ମୋ ଗୁଡୁ କହିଲା କି ନାଇଁ, ତୁ ତୋର ସିଷ୍ଟମରେ ବସ୍ ଆଉ ମୋତେ ସବୁ ଲେବଲ୍ କାଢ଼ିଦେ, ବାସ୍ ମୁଁ ପ୍ୟାକିଂ ଫ୍ୟାକିଂ ସବୁ କରିବି। ମୋ ମାମା ବି ମୋ ପାଇଁ ଚିପ୍ସ ଆଣି ଦେଇଥିଲା। ମନା କରୁଥିଲି ଖାଇବା ପାଇଁ, ବଟ୍ ବାଧ୍ୟ କଲା ତ ଖାଇଦେଲି। ତାପରେ ସିଷ୍ଟମରେ ଦେଖିଲା ବେଳକୁ ଏତେ ସାରା ଅର୍ଡ଼ର ଆସିଥିଲା, ସେଗୁଡ଼ା ସବୁ ଆକ୍ସେପ୍ଟ କରିବାକୁ ପଡ଼ିଲା। ତାପରେ ଗୁଡୁକୁ ଲେବଲ୍ ସବୁ କାଢ଼ିଦେଲା ଆଉ ସେ ତାର ପ୍ୟାକିଂ ଫ୍ୟାକିଂ ସବୁ କରିଥିଲା। ଆଉ କାଲିର ଅଧା ଅର୍ଡ଼ର ମୁଁ ସିପ୍ କରିଦେଇଥିଲି। ଆପଣମାନେ ତ ଜାଣିଥିବେ ମୁଁ ମିଶୋରେ କେତିକି ଦିନ ହିଁ ଆକ୍ଟିଭ ଅଛି, ବଟ୍ ଯେତିକି ଦିନ ବି ଆକ୍ଟିଭ ଅଛି ନା ଭାଇ, ଆପଣ କ'ଣ ହିଁ କହିବି, ଏତେ ସାରା ଅର୍ଡ଼ର ଆସିଛି ନା ମୋର ପୋଲି ବ୍ୟାଗ୍ ବି ସରିଯାଇଥିଲା ଲିଟରାଲି ୟାର। ସକାଳେ ଯେତେବେଳେ ମୁଁ ଚେକ୍ କଲି କି ପୋଲି ବ୍ୟାଗ୍ ବିଲକୁଲ ବି ନାହିଁ, ମୋତେ ଗୁଡୁ ଟେକ୍ନିକ୍ ଦେଉଥିଲା କି ଆମେ ବଡ଼ ପୋଲି ବ୍ୟାଗ୍କୁ ଏମିତି କରିଦେବା ବୋଲି, କି ବଡ଼ ପୋଲି ବ୍ୟାଗ୍କୁ ମଝିରୁ କାଟିକି ଦି ଦିଟା ପ୍ରଡକ୍ଟ ରଖିକି ତା ଦେହରେ ସିଲ୍ କରିଦେଲେ ହେଇଯିବ। ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବିଜନେସ୍ରେ ପଶିଗଲି, ତ ମୋତେ ସେ ବିଷୟରେ କିଛି ନଲେଜ ନଥିଲା। ତ ମୁଁ ଯାହା ବି ଜିନିଷ କିଣୁଥିଲି, ସବୁ କମ୍ କମ୍ ଜିନିଷ କିଣୁଥିଲି। ଲାଇକ୍ ମୁଁ ପୋଲି ବ୍ୟାଗ୍ ବି ଦୁଇଟା ସାଇଜ୍ର ହିଁ ରଖିଥିଲି, 30 30 ପିସ୍ର ଆଣିଥିଲି, ବଟ୍ ଗୋଟେ 30 ପିସ୍ ତ ଅଲରେଡ଼ି ସରିଗଲାଣି। ଆଉ ଯେଉଁ 30 ପିସ୍ ଥିଲା, ତାର ଛଅଟା ପିସ୍ ମୁଁ ଅଲରେଡ଼ି କାଟିକିନା କରିସାରିଲିଣି ପ୍ୟାକ୍। ଏଇଟା ତ ଏତେ ଖୁସିର କଥା ନୁହେଁ, ବଟ୍ ଜଷ୍ଟ ଏବେ 3-4 ଦିନ ହିଁ ହେଲା ମୋତେ ମିଶୋ ଖୋଲାର।